ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରିବେ ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆସିଛୁ ତାର ବିଶେଷତ୍ୱ। ଆପଣ ନୂଆବର୍ଷ ଯେଉଁ ଚାଲିଛି ବର୍ତ୍ତମାନ ଆମର 2 ମାସ ପୁରା ଫୋକସ୍ ରହିବ। ଆପଣ ସେ 2 ମାସ ଭିତରେ ଆପଣ ଆସିକି ଏ ଜାଗାରେ ମସ୍ତ ଏନ୍ଜୟ କରିପାରିବେ। ଆଉ ଜାଗା ବି ବହୁତ ପ୍ରଶସ୍ତ ଅଛି ଆପଣଙ୍କ ପାଇଁ। ତ ଆପଣ ଆସିଲେ କ'ଣ କ'ଣ ବ୍ୟବସ୍ଥା ଏଠି ଅଛି ଆପଣଙ୍କୁ ସେଇଟା ଦେଖେଇବୁ। ଆଉ ଏ ଜାଗାର ବିଶେଷତ୍ୱ ମୁଁ ଲାଷ୍ଟରେ କହିବି। ଏବେ ଆପଣଙ୍କୁ ଜାଗାଟା ଦେଖେଇ ଦେଉଛି, ଆସନ୍ତୁ ଆମେ ବୁଲିଯିବା। ବର୍ତ୍ତମାନ ଆମର ଯମୁନାସୂଳ ଯେଉଁ ପାନ୍ଥ ନିବାସ ଅଛି ତା ଭିତରକୁ ଟିକେ ପଶିବା, ଆସନ୍ତୁ। ଇଏ ରହୁଛି ତାର ଏଣ୍ଟ୍ରାନ୍ସ ମେନ୍ ଗେଟ୍। ତ ଆପଣ ଯେତେବେଳେ ୟା ଭିତରେ ପ୍ରବେଶ କରିବେ ତ ଆପଣ ଦେଖିବା ପାଇଁ ପାଇବେ ଫୁଲ୍ ପାନ୍ଥ ନିବାସ ଆପଣଙ୍କୁ ଦେଖାଯିବ। ପାନ୍ଥ ନିବାସ ଟିକେ ଦେଖିଦିଅନ୍ତୁ। ତ ଇଏ କିଛି ଏମିତି ଅଛି ଆମର ଫୁଲ୍ ପାନ୍ଥ ନିବାସ, ତ ଆପଣ ଦେଖିପାରୁଛନ୍ତି। ଆଉ ମନ୍ଦିରଟେ ତିଆରି ହେଉଛି, ଶିବ ମନ୍ଦିରଟେ ଏଠି ତିଆରି ହେଉଛି। ଆପଣ ଆସିଲେ ଶିବ ମନ୍ଦିରଟା ବି ଦେଖିପାରିବେ। ଆଉ ଇଏ କିଛି ଆରାଉଣ୍ଡ ଏରିଆ ଏମିତି ଅଛି। ଆଉ ରୁମ୍ ବୁକିଂ ପାଇଁ ଆପଣଙ୍କୁ ଏଠି କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଏଥିରେ ଦେଇଦେବି। ସୋ ଆପଣ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି କ'ଣ କ'ଣ ବିଶେଷତ୍ୱ ରହିଛି, ଆସନ୍ତୁ। ସୋ ଇଏ ଏମିତି କିଛି ଅଛି, ଆପଣ ଆସିଲେ ରୁମ୍ ବି ବୁକ୍ କରିପାରିବେ। ଭୋଜନାଳୟର ବ୍ୟବସ୍ଥା ବି ଅଛି, ରୁମ୍ର ବ୍ୟବସ୍ଥା ଅଛି। ରୁମ୍ କେମିତି କ'ଣ ଏଠି ମିଳୁଛି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଏ ଭିଡ଼ିଓରେ ମୁଁ ସେୟାର କରିଦେବି, ଆସନ୍ତୁ। ଏଟା ହେଉଛି ଷ୍ଟୋର ରୁମ୍ଟା ଆପଣଙ୍କର ଷ୍ଟୋର, ଏଟା ଯେମିତି ରୋଷେଇ ଫୋଷେଇ କରି ରଖିବେ। ଇଏ ଏମିତି ଲିଭିଂ ରୁମ୍ ରହୁଛି, ଡ୍ରଇଂ ରହୁଛି। ଇଏ ଗୋଟେ ଡବଲ୍ ବେଡ଼ରୁମ୍ ଅଛି ଆପଣଙ୍କର, ଏଇଟା ନନ୍ ଏସି ଅଛି। ଗୋଟେ ରୁମ୍ ଆପଣ ପାଇଲେ। ହଁ, ଏଇଟା ହେଉଛି ଡାଇନିଂ ହଲ୍ଟା, ଏଇଟା ଡାଇନିଂ ହଲ୍ଟା, ଇଏ ରହୁଛି ଡାଇନିଂ ହଲ୍। ଯଦି ଆପଣ ଆସୁଛନ୍ତି ଟୋଟାଲ୍ ଆପଣଙ୍କୁ ରୁମ୍ ମିଳିବ, ସେଠି 2 ବେଡ଼୍, ସେଠି 2, 4, ଉପରେ 4, 8,
4, 2, 6।
6। ଏଠି 2ଟା ରୁମ୍ ବା 2 2 ଡବଲ୍ ବେଡ଼୍, ଏଇଟା ଗୋଟେ ଡବଲ୍ ଡବଲ୍, ଇଏ ବି ଡବଲ୍, ତଳେ 4 ଉପରେ 4 8। ତ ଆପଣ ଆସିଲେ ବି 10 12 ବି ଆଡ଼ଜଷ୍ଟ ହେଇଯିବେ। ଟପ୍ ଫ୍ଲୋରରେ ଆପଣଙ୍କୁ ଏଇଟା ମିଳିବ ହଲ୍, ଛୋଟ ହଲ୍ଟେ। ସୋ ଇଏ ହେଉଛି ଗୋଟେ ବେଡ଼ରୁମ୍ ଯେଉଁଟାକି ଅନପ୍ରିପେୟାର୍ଡ ଅଛି। ତ ଆପଣ ଆସିଲେ ନନ୍ ଏସିରେ ଏଇଟା ରହିପାରିବେ ଆରାମସେ। ନେକ୍ସଟ ଏଇଟା ଗୋଟେ ଆପଣ ଡବଲ୍ ବେଡ଼୍ ପାଇବେ, ସବୁ ନନ୍ ଏସି। ଯଦି ଆପଣ ଆସୁଛନ୍ତି ଶୀତ ଦିନ ପାଇଁ ବଢ଼ିଆ, 2 ମାସ ଯେଉଁ ଆପଣଙ୍କ ପାଇଁ ବଢ଼ିଆ, କାହିଁକିନା ଏସିର ଆବଶ୍ୟକତା ପଡ଼ିବନି। ଇଏ ଗୋଟେ ଡବଲ୍ ବେଡ଼୍ 2 ଅଛି, ସେଇଟା 2, 4 ଉପରେ 6। ତ ଆପଣ ଯଦି ଆସୁଛନ୍ତି ଗ୍ୟାଦରିଂ 6 ପର୍ସନ୍ ପାଇଁ ଆଭେଲେବୁଲ୍ ଅଛି ଏଠି ଉପରେ ରୁମ୍ଟା। ସୋ ଏମିତି କିଛି ଆପଣ ଟେରେସ୍ଟା ବି ପାଇବେ, ମସ୍ତ ଟେରେସ୍ଟା ବି ଅଛି। ଆପଣ ଯଦି ଦେଖିବେ ପୁରା ଫୁଲ୍ ଆପଣଙ୍କୁ ଏଠି ସି ଭ୍ୟୁ ମସ୍ତ ଆସିବ। ଆପଣ ଏଠି ଆସିକି ସନ୍ଧ୍ୟାରେ ଟୁଲ୍ ମାନେ ଡାଇନିଂ ପକେଇକି ହଉ, ନହେଲେ ଆପଣଙ୍କର ଲିଭିଂ ପାଇଁ ଏଠି ମସ୍ତ ଜାଗାଟେ ଅଛି। ଆପଣ ଆସିବେ ଯଦି ସନ୍ଧ୍ୟା ପାଇଁ ଆପଣଙ୍କ ଜାଗାଟା ମସ୍ତ ରହିବ, ପୁରା କ୍ଲିନ୍ ଆଣ୍ଡ ନିଟ୍ ଅଛି। ଆପଣଙ୍କୁ ଏଠି ପୁରା ସମୁଦ୍ର ଭ୍ୟୁ ମସ୍ତ ଦେଖାଯିବ। ସୋ ଆପଣ ଦେଖିପାରୁଥିବେ ଏ ଜାଗାଟିର ଯେଉଁ ସୌନ୍ଦର୍ଯ୍ୟ। ଏବେ ଆମେ ସମୁଦ୍ର କୂଳର ବିଶେଷତା ଆପଣଙ୍କୁ ଦେଖେଇବୁ, ସମୁଦ୍ର କୂଳକୁ ଏବେ ଯିବୁ। ଏଇଟା ଆପଣଙ୍କର ଥିଲା ଯମୁନାସୂଳ ପାନ୍ଥ ନିବାସ। ପାନ୍ଥ ନିବାସରେ ଏମିତି କିଛି ଦୃଶ୍ୟ ଥିଲା। ଆଉ ଚାଲନ୍ତୁ ନେକ୍ସଟ ଆପଣଙ୍କୁ ଆମେ ସମୁଦ୍ର କୂଳରୁ ବୁଲି ଆସିଲା। ହଜାର ହଜାର ଲୋକର ସମାଗମ ହେବ ୟା ପରେ ପରେ। ବସ୍ ବି ଅଛି। Union College of Road, Baleswar ସୋର।